ତ୍ରିରଙ୍ଗା ଯାତ୍ରା ଅବସରରେ ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନନ୍ଦବଜାର ଠାରୁ ଶହୀଦନଗର ବଜାର ପର୍ଯ୍ୟନ୍ତ ଏକ ବିଶାଳ ତିରଙ୍ଗା ଯାତ୍ରା ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାମିଲ ହୋଇଥିଲେ। ତ୍ରିରଙ୍ଗା ଯାତ୍ରା ଶହୀଦନଗରରେ ପହଞ୍ଚିବା ସହ ଶହୀଦନଗରରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ସହ ଶହୀଦନଗର ମାଟିର ଶହୀଦ ହୋଇଥିବା 9 ଜଣ ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ସାଂସଦ ପ୍ରତିନିଧି ମନୋଜ କୁମାର ମଲ୍ଲିକ, ବିଜେପି ନେତା ରଘୁନାଥ ଲେଙ୍କାଙ୍କ ସମେତ ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୈକୁଣ୍ଠନାଥ ସାହୁ ସଂଯୋଜନା କରିଥିଲେ।
କାରଣ ସେଠି ମଧ୍ୟ ଏଠି ନେତୃତ୍ୱ ନେଉଥିଲେ। ଅତୀତରେ ମଧ୍ୟ ମୁଁ ଏଠିକି ଆସିଛି, କିନ୍ତୁ ଏ ମାଟି ପ୍ରତି ଅନ୍ୟ ପ୍ରକାର ଭାବନା ଆମ ମନରେ ଅଛି। ଯେହେତୁ ଏ ମାଟି ବୀରତ୍ୱର, ବଳିଦାନର ମାଟି, ତେଣୁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ନମନ କରୁଛି ଏବଂ ତାଙ୍କ ପରିବାରକୁ ଆଜି ଆମେ
ସରକାରଙ୍କର ମାନ୍ୟବର ନଗର ଉନ୍ନୟନ ଏବଂ ଗୃହ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଭାରତୀୟ ମୁକ୍ତି ସଂଗ୍ରାମର ଐତିହାସିକ ସ୍ମୃତିପୀଠ ଶହୀଦନଗର ଲୁଣିଆ ମାଟିରେ ପହଞ୍ଚି 9 ଜଣ ଶହୀଦ ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଧାମନଗରର ଯଶସ୍ୱୀ ଜନପ୍ରିୟ ଯୁବ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଆଦରଣୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରୟାସ କ୍ରମେ ଆଜି ଓଡ଼ିଶା କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀ ଆସିଛନ୍ତି ଏ ପୀଠକୁ। ଏ ପୀଠର ଐତିହ୍ୟ ସମ୍ପର୍କରେ, ଏ ପୀଠର ସଂଗ୍ରାମୀ ମନୋଭାବ ସମ୍ପର୍କରେ ସେ ଅବଗତ ହେଇଛନ୍ତି ଏବଂ ଇଏ ଅଞ୍ଚଳ, ଧାମନଗର ଅଞ୍ଚଳ କେମିତି ଗୋଟେ ଲଢ଼ୁଆ ମାଟି, ଏ ମାଟି କେମିତି ଦେଶ ସ୍ୱାଧୀନତାରେ ସକ୍ରିୟ ଯୋଗଦାନ ରଖିଥିଲା, ସେ ସମ୍ପର୍କରେ ବୁଝିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ମନ୍ତ୍ରୀ ଭାବରେ ନୁହନ୍ତି, ଜଣେ ଭାରତବର୍ଷର ନାଗରିକ ଭାବରେ ଆଦରଣୀୟ ନଗର ଉନ୍ନୟନ ମନ୍ତ୍ରୀ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଇଥିଲେ। ତାଙ୍କ ସହିତ ଶହ ଶହ ମାତୃପ୍ରେମୀ ଜନତା ସାମିଲ ହେଇଥିଲେ। ଏହା ହିଁ ଆଜି ଆମ ଅଞ୍ଚଳ ପାଇଁ ଏକ ଗୌରବ ଦିନ, ଏକ ଗୌରବର ଉପଲବ୍ଧି।
ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ, ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ, ଖୁସିର ଦିନ। ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଆନନ୍ଦ ବଜାର ଠାରୁ ଶହୀଦ ପୀଠ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା, ଏ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଭବ୍ୟ ସ୍ୱାଗତ ଜଣାଇଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମାଟି ଆମକୁ ପରିଚୟ ଦେଇଛି, ଯେଉଁ ମାଟି ପାଇଁ ଆମେ ଗର୍ବିତ ଏବଂ ଯେଉଁ ମାଟି ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ସେହି ମାଟିକୁ ଆସି ଆଜି ଶହୀଦ ସ୍ମୃତିସ୍ତମ୍ଭରେ ସେ ମାଲ୍ୟାର୍ପଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 9 ଜଣ ଆତ୍ମବଳି ଦେଇଥିଲେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ, ସେଇ ନଅଟି ଶହୀଦ ପରିବାରକୁ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମନ୍ତ୍ରୀ ତାଙ୍କ ହସ୍ତରେ। ଏବଂ ଏ ସବୁ କାର୍ଯ୍ୟକ୍ରମର ପ୍ରଚ୍ଛଦପଟେ ରହି ଆମର ଧାମନଗରର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କର ସର୍ବକନିଷ୍ଠ ମନ୍ତ୍ରୀ, ଯିଏକି ଉଚ୍ଚଶିକ୍ଷା, ଓଡ଼ିଶା ଭାଷା ସଂସ୍କୃତି ଏବଂ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ, ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସବୁ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହ ମାନ୍ୟବର ମନ୍ତ୍ରୀ ଆମ ମାଟିକୁ ଆସିଛନ୍ତି, ଏ ମାଟି ତରଫରୁ, ଏ ଅଞ୍ଚଳ ତରଫରୁ, ଏ ଅଞ୍ଚଳର ଜନସାଧାରଣଙ୍କ ତରଫରୁ ତାଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।